ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ସଦର ମହକୁମା ସ୍ଥିତ ଆତରସିଂ ଛକ ନିକଟରେ ଭାରତର ପ୍ରସିଦ୍ଧ ପେଟ୍ରୋଲିୟମ କମ୍ପାନୀ ନାୟରା ପକ୍ଷରୁ ଏକ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର ଡିଭିଜନାଲ ମ୍ୟାନେଜର ବିଶାଲ ଶ୍ରୀବାସ୍ତବ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ମାର୍କେଟିଂ ଅଫିସର ଶକ୍ତିରାଜ ମହାପାତ୍ର ଓ ପେଟ୍ରୋଲ ପମ୍ପ ମାଲିକ ଗଣେଶ ନାହକ ତଥା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ସମସ୍ୟା ଲାଗି ରହିଥିବା ବେଳେ ଅଞ୍ଚଳବାସୀଙ୍କୁ ତେଲ ପାଇଁ ବହୁତ ଦୂରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏହି ପେଟ୍ରୋଲ ପମ୍ପ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ସମେତ ଆଖପାଖ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଉଥିବା ବେଳେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଦୀର୍ଘଦିନର ସ୍ୱପ୍ନ ସାର୍ଥକ ହୋଇଛି ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ଗଣେଶ ନାହକ।
ଖୁସିରେ ଅଛୁ, ଯେହେତୁ ଆଗରୁ ଯେଉଁ ଏଟା ପେଟ୍ରୋଲ ଟ୍ୟାଙ୍କ କରିବାର ଥିଲା, ହେଇନଥିଲା। ଯାହାରି ଫଳରେ ଏବେ ଗୋଟେ ହେଇକି ଉଦ୍ଘାଟନ ଆଜି ହେଲା। ଆଜି ଖୁସିରେ ଅଛୁ। ଆଉ ଏରିଆ ପାଇଁ ଦୂର ଦୂରାନ୍ତର ତେଲ ପାଇଁ ଯାଇକି ଲୋକ ହଇରାଣ ଭୋଗୁଥିଲେ। ଜାରିପଡ଼ ଲୋକ ତେଲ ପାଇଁ ଆଉ ମନ୍ଦର ଯାଉଥିଲେ, ଆଉ ପାଳ ଏମିତି ସବୁ ଯାଇଥିଲେ। ଆଉ ଏ ଅଞ୍ଚଳରେ ତେଲ ଟ୍ୟାଙ୍କ ନଥିଲା। ଆଜି ଯେଉଁ ଉଦ୍ଘାଟନ ହେଲା, ଖୋଲା ହେଇଥିଲା, ଏଇଟା ବହୁତ ଅଞ୍ଚଳବାସୀ ପାଇଁ, ଗାଡ଼ିବାଲାମାନଙ୍କ ପାଇଁ ବହୁତ ଖୁସି। ଆଉ ତେଲ ରାତି ମଧ୍ୟ ଦିନରେ ମଧ୍ୟ ମିଳିବାକୁ ସୁବିଧା ହେବ। ଆଉ ତେଲ ଏଠି ହେବାଟା ବହୁତ ଭଲ ଲାଗେ, ଖୁସି ଲାଗୁଛି ଆଜ୍ଞା।
ଆର ଉଦୟଗିରିରେ ଗୋଟେ ପେଟ୍ରୋଲ ପମ୍ପ ଖୋଲା ହେଲା, ଯାହାକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁତ ଦୂର ଦୂରାନ୍ତକୁ ଯାଉଥିଲେ, 40-50 କିଲୋମିଟର ଭିତରେ ଏରିଆରେ ନଥିଲା। ଆଉ ତାଙ୍କ ପାଖରେ ଆଜି ପହଞ୍ଚିଗଲା ପେଟ୍ରୋଲ ପମ୍ପଟି। ସମସ୍ତେ ସୁଲଭ ଦରରେ ମିଳିବେ। ଏରିଆରେ ବି ଦାବି ଥିଲା ଯେ ଏଠି ଏରିଆରେ ଗୋଟେ ବ୍ଲକ ହିସାବରେ ଗୋଟେ ପେଟ୍ରୋଲ ପମ୍ପ ନାହିଁ, ଯେଉଁଟାକି ଆଜି ପୂରଣ ହେଇଛି। ସମସ୍ତଙ୍କୁ ଆମେ ଆଶା କରୁ ଯେ ସମସ୍ତଙ୍କୁ ସୁବିଧାରେ କେମିତି ଭଲ ଭାବରେ ଆମେ ପିଓର ଆଣ୍ଡ ସିଓର ଦେବା ପାଇଁ ଚେଷ୍ଟା କରିବୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।